କପିଳାସରୁ ଢେଙ୍କାନାଳ ଗୋଟେ ବସ୍ରେ ଆସିଗଲୁ। ତାପରେ ପୁଣି ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ବସିଲୁ, ପୁଣି କଟକ ବସ୍ ଗୋଟେ ଧରିଲୁ। ସେ ପୁଣି ଏସି ଲକ୍ସରୀ ଆଉ 100 ଟଙ୍କା ଲେଖା ଟିକେଟ୍। ଆଉ ଏସି ହେରିକା ଚାଲୁଛି, ଅଧା ବାଟରେ ପୁଣି ବନ୍ଦ ହେଇଯାଇଥିଲା। ଆଉ ପୁଣି କହିଲେ ପୁଣି ଅନ୍ ହେଲା।
ଏଇ ଭାଇ, ଏଇ ଭିଡ଼ିଓ ଯଦି 10,000 ଫଲୋ ହବ, ତାହେଲେ ଆର ବର୍ଷ କପିଳାସ ଚାଲି ଚାଲି ପୁଣି ଚାଲି ଚାଲି ଆସିବା।
ସୋ ଗାଇସ୍, ପାଗଳ ଆପଣଙ୍କୁ ବନଉଛି, ଆଉ ଏତେ ପାଗଳ ବି ଆମେ ନୁହଁ, ଆମ ଅଡ଼ିଏନ୍ସ ମାନେ ଯେ କି ଆମେ ଭୂତ ବନିଯିବା।
ଲିଙ୍କ ରୋଡ, ଲିଙ୍କ ରୋଡ ନା।
ତମେ ସବୁ ଗପିଲେ କଣ, ମୁଁ ତ ସବୁ କାଟିଦେବି।
ଅମ୍ପି, ଅମ୍ପି।
ବସ୍ ଷ୍ଟାଣ୍ଡ, ବସ୍ରେ ଦେଖ ଭାଇ।
ଲେ ବାହାରୁ ଅମ୍ପି।
ଦେଖା ହବ। ସମସ୍ତେ ଏବେ କେନାଲ ପାର ହେଇକି ଯାଉଛନ୍ତି ସେପଟକୁ। ମୁରାଲ ସ୍ୱାଗତ କରୁଛି ମିଷ୍ଟର ବ୍ଲଗ। କିଛି ନୂଆ, କିଛି ଅଲଗା ହବ, ଆପଣମାନଙ୍କ ପାଇଁ ଆଗକୁ ନେବ। ଏଥର ପାଣି କମ୍ ଅଛି ଆଉ ଆରଥର ବହୁତ ଥିଲା।
ଧରୁନ ଟିକେ।
ମୋ ପଛରେ ରଖୁ ତ କାନ୍ଧେଇକି କାନ୍ଧରେ ଧ, କାନ୍ଧ ଧରିକି ଆରାମସେ ଆସ। ଅଣ୍ଟା ନେକା ପାଣି, ଆରାମସେ ପାର ହେଇ ପଳିବୁ, କିଛି ଅସୁବିଧା ନାହିଁ। ସବୁ ଏଠି କଣ କୋଉଠି ମିଡ଼ିଆରେ ଏଠି ବାହାରିବ ପାର।
ପଥର।
ଏ ମୋବାଇଲଟା ତ ମା ମୋର କିନାରୀ।
କାମ ପାଇଁ।
ଚାଲିଛି କାମ। ରଘୁ, ମୁଁ ଆସେ ଆଗର, ମୋ ମୋବାଇଲ ଗଲା। ଠିକ, ଆସ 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 ଆସ, ଆରାମସେ ଆସ, ଆରାମସେ ଆସ, ଆସ ଆସ। ଉଞ୍ଚାଟା ଅଛି, ଦେଖିକି ଭାଇ ଆସ, ଉଞ୍ଚାଟା ଅଛି। ପୁଣି ଅବିକା ଆମର ସବୁ ପିଲାମାନେ କିଏ ପୁଣି ସବୁ ଗୋଟେ ଜାଗାରେ ଏକଜୁଟ ହେଇଥିଲେ କେନାଲ ପାଖରେ, ସମସ୍ତେ ପୁଣି ଡିଭାଇଡ଼ ହେଇଗଲେଣି, କିଏ କୁଆଡ଼େ ପଳେଇଲେଣି ଜଣା ନାହିଁ। ଅବିକା ପଡ଼ିବ ବର୍ତ୍ତମାନ ଆମକୁ ଆସିଗଲାଣି ଜଙ୍ଗଲ ରାସ୍ତା, ସବୁ ଲାଇନ୍ ହେଇକି ଚାଲିଛନ୍ତି। ଗାଇସ୍, ଇଏ ଦେଖ, ଜଙ୍ଗଲ ରାସ୍ତା ଆସିଗଲା ଅବିକା। ରଘୁ, ଆରାମସେ ଆସେ, ଗୋଡ଼ ଖସିଯିବ। ଚାଲି ପାରୁଛୁ ତ? ଓକେ। କେତେ ଜୋରରେ ସେ ଜାଗାରୁ ପାଣି ଆଉଛି। ଏଇଟା ହାଏଷ୍ଟ ଏ ବର୍ଷ ପାଣି ଆଉଛି ବହୁତ ଜୋରେ। ସମସ୍ତେ କେମିତି ଠେଙ୍ଗା ଧରି ଚାଲୁଛନ୍ତି ଦେଖ, ପୁରା ଛୋଟ ଛୋଟ, ଅବସ୍ଥା ଖରାପ ହେଇଗଲାଣି। ସେଠି ଆମର ମାଙ୍କଡ଼ ଗୋଟେ ସାଥୀ, ପୁରା ଗୋଟେ ସାଥୀ। ଏଇ ସମସ୍ତଙ୍କୁ ଖାଇବାକୁ ଦିଆହେଇଛି ଆଜି। ବିସ୍କୁଟ ଫିସ୍କୁଟ ଖାଇଛନ୍ତି ଟିକେ, ଖାଲି ବିସ୍କୁଟ ହିଁ ଦିଆହେଇଛି। ଭାଇ ଜଣେ ଚିଲମ ବାଉଙ୍ଗି ନେଇକି ଯାଉଛନ୍ତି। ଇଏ ହେଉଛି ଡେ 2 ବୋଲବମ୍ର ବ୍ଲଗ୍। ଆଉ ଫାଇନାଲି ଆମେ ଅବିକା ପ୍ରଥମ ପାହାଡ଼ ଚଢ଼ୁଛୁ, ଆହୁରି କେତେ ପାହାଡ଼ ଅଛି ଦେଖିବା। ଆଉ କେତେ 5 ଘଣ୍ଟା ହେଲାଣି ଚାଲିଲୁଣି, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ଛାଡ଼ୁନି, ପୁରା ଅବସ୍ଥା ଖରାପ ହେଇଗଲାଣି। ସେଇଥିରେ ଭଗବାନ ଯାହା ଯେମିତି ନେଉଛନ୍ତି, ଚାଲିଛି। ଇଏ ଦେଖ କେଡ଼େ ବଡ଼ ହୁଙ୍କା, ଇଏ ଦେଖ ମାୟା ଜାଲ ଜଙ୍ଗଲରେ। ରାସ୍ତା କୋଳେ ଭାଇ ଦେଖ, ପୁରା ଗୋଡ଼ ଖସି ଯାଉଛି, ଝୋଳ ପୁରା ଚିକଟା ମାଟି। ଏଇଟା 3 ନମ୍ବର ପାହାଡ଼, ଶେଷ ପାହାଡ଼ ଏଇଟା। ବହୁତ ହାଇଟ୍ ଅଛି ଏଇଟା। ଚାଲିଛନ୍ତି, ବହୁତ କଷ୍ଟ ଲାଗୁଛି। ତଳେ କେତେ ଲୋକ ଅଛନ୍ତି ଦେଖନ୍ତୁ। ପଡ଼ିବ ପାହାଡ଼ ଚଢ଼ିକି କେତେ ବଡ଼ ବଡ଼ ବେତ ବାହୁଙ୍ଗି ସବୁ ଘୁଙ୍ଗୁର ଝୁଲେଇ ନେଇକି ଆସୁଛନ୍ତି। ଭାଇ, ଏ ଜାଗାର ଭିଉଟା ଦେଖ, ମାନେ ଗଛ ପୁରା କେତେ ସାଇଜରେ ଆଉ କୋଳିଆ ଗଛ, ମସ୍ତ ଦେଖାଯାଉଛି। ଦେଖ ପଛରେ କୋଉଭଳିଆ ଭିଉ। ଆମେ ଏଇ ଜାଗାରେ ପାର ହେଲୁ, ଆଉ ଅଳ୍ପ ବାଟ ରହିଲା ମେନ୍ ରୋଡ଼ ଧରିବା ପାଇଁ। ମସ୍ତ ଭିଉ ଦେଖ ପଛରେ। ଏଇଠି ଦେଖ ପ୍ରଭୁଙ୍କ ମନ୍ଦିର, ହେଇ ଏଇଠି। ପାଣି ଫାଣି ସମସ୍ତେ ଢାଳି ସାରିଲେଣି। ଆଉ କୁଆଡ଼େ ଯିବ ଅବିକା?
ବ୍ଲଗରେ କୁହାଯାଇଛି 5 ତଳକୁ, ଲେକିନ ଏମାନେ ଯିବେ ନାହିଁ।
ସେ ଯୋଉ ଉପରେ ଦେଖାଉଛି, ସେ ଉପରକୁ ଗଲେ ଦେବସଭା। ମାନେ ଆମେ ଯେତିକି ଆସିଲୁ ଘଣ୍ଟାଟେ ଲାଗିଲା, ସେପଟେ ଗଲେ ଆହୁରି ଘଣ୍ଟାଟେ ଲାଗିବ।
ଯାଇକି ଆଇଛୁ, ଅଧଘଣ୍ଟା ଆମେ ସେଠି ଯାଇକି।
ହଁ ବା, ମିଛ କଥା କହୁଛୁ।
ଭାଇ କିନ୍ତୁ ଗଲେ ନାହିଁ।
ପାଣ୍ଡେଳ ଭାଇ ଆଜ୍ଞା ପିଲା ଫଟୋ ଉଠେଇବାରେ ବ୍ୟସ୍ତ।
ଏକ ରହୁଛି ରାହୁଲ ଭାଇ।
ଏବେ ମାନେ ଯୋଉ ଭାଇମାନେ ସବୁ, ଭକ୍ତମାନେ ସବୁ ଯୋଉ ସିଡ଼ିରୁ ଓହ୍ଲଉଛନ୍ତି, ଇଏ ହେଉଛି 1352 ପାହାଚ। ଆଉ ପ୍ରଭୁଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି। ଫାଇନାଲି ଆମେ ଅଧା ବାଟରେ ଆସି ପହଞ୍ଚିଗଲୁଣି, ମାନେ ଅଧା ସିଡ଼ି ଆସି ଓହ୍ଲେଇ ସାରିଲୁଣି। ଅବିକା ପୁଣି ଓହ୍ଲେଇବା ଆହୁରି। ଇଏ ଦେଖ କେତେ ବଡ଼ ସୁନ୍ଦର ଝରଣା, ବହୁତ ସୁନ୍ଦର। ଫାଇନାଲି ଆମେ ଏବେ ବସ୍ରେ ବସୁଛୁ। ଡ୍ରାଇଭର ଭାଇ ଆମକୁ ଯୋଉଠି ଚାହିଁବେ ସେଠିକି ନେବେ। ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚିବୁ।
କଟକ କହି ଢେଙ୍କାନାଳ
କହୁଛି କଟକ କହିଛି ଯାବେ। କେତେ ସାରା ଭିଡ଼ ଅବିକା, ବହୁତ ଭିଡ଼ ଅଛି। ଗାଇସ୍, ଦେଖ ଭିଉ କେମିତି ଅଛି। ଆଲୋକ ବ୍ଲଗରେ ଅଛି, ଆଲୋକ କଟକ।
ଦୋକାନ ଗୋଟେ ପେଡ଼ା ବେପାର କରିଦେଲି ବଜାର ଡାକି ଡାକିନା 10 ଟଙ୍କା ଲେଖା କହିଲା, ମୁଁ 9 ଟଙ୍କା 75 ପଇସା।
କପିଳାସରୁ ଢେଙ୍କାନାଳ ଗୋଟେ ବସ୍ରେ ଆସିଗଲୁ। ତାପରେ ପୁଣି ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ବସିଲୁ, ପୁଣି କଟକ ବସ୍ ଗୋଟେ ଧରିଲୁ। ସେ ପୁଣି ଏସି ଲକ୍ସରୀ ଆଉ 100 ଟଙ୍କା ଲେଖା ଟିକେଟ୍। ଆଉ ଏସି ହେରିକା ଚାଲୁଛି, ଅଧା ବାଟରେ ପୁଣି ବନ୍ଦ ହେଇଯାଇଥିଲା। ଆଉ ପୁଣି କହିଲେ ପୁଣି ଅନ୍ ହେଲା।
ଏଇ ଭାଇ, ଏଇ ଭିଡ଼ିଓ ଯଦି 10,000 ଫଲୋ ହବ, ତାହେଲେ ଆର ବର୍ଷ କପିଳାସ ଚାଲି ଚାଲି ଯାଇ ପୁଣି ଚାଲି ଚାଲି ଆସିବା।
ସରି ଗାଇସ୍, ପାଗଳ ଆପଣଙ୍କୁ ବନଉଛି। ଆଉ ଏତେ ପାଗଳ ବି ଆମେ ନୁହଁ, ଆମ ଅଡ଼ିଏନ୍ସ ମାନେ ଯେ କି ଆମେ ଭୂତ ବନିଯିବା।
ଲିଙ୍କ ରୋଡ, ଲିଙ୍କ ରୋଡ ନା।
ତମେ ସବୁ ଗପିଲେ କ'ଣ, ମୁଁ ତ ତାକୁ କାଟିଦେବି।
ଓମ୍ପି, ଓମ୍ପି।
ବସ୍ ଷ୍ଟାଣ୍ଡ, ବସ୍ରେ ଦେଖ ଭାଇ।
ଲେ ବାହାରୁ ଓମ୍ପି।
ଦେଖା ହବ। ଆମେ ଆସି ପହଞ୍ଚିଗଲୁ ଘରେ, ରାଜା ବାବୁର ମୋର। ଆଉ ଅବିକା ଖାଇବା ଆମର ଭାଉଜ ଆଉ ଭାଇମାନେ ସବୁ କିଛି ବାଢ଼ି ଦେଲେ। ତମେ ଅଛ ବ୍ଲଗରେ?
ଖାଇବାଟା କଣ?
ଦହି।
ଭାତ, ଡାଲି, ଡାଲମା।
ଆମେ ବ୍ଲଗରେ ଅଛୁ।
ଆଉ କଣ?
ଆମେ ତମକୁ ଦେଖୁଛୁ କେମିତି ଖାଉଛୁ।
ଆଉ ଖାଇବାକୁ ତ ଭାତ ଅଛି, ତା ଦେହରେ ଘିଅ ପଡ଼ିଛି, ଆଉ ଆଳୁ ଚଟୁଣି, ଆଉ ସଜନା ଏ ଖଡ଼ା ଶାଗ ନା?
କୋଶଳା ଶାଗ।
କୋଶିଲା ଶାଗ, ଦହି ଆଉ ଡାଲମା। ବର୍ତ୍ତମାନ ଆମେ ଅବିକା ଖାଇବା, ତାପରେ ଏନ୍ଜୟ କରିବା।
ଆଗେ ଚଷମାକୁ ଧର।